ଆଉ ରାସ୍ତା ପାର ହେବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ହୁଏତ 100 ହାତୀ ରାସ୍ତା ପାର ହେଉଥିବା କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ତାର ଚିତ୍ର ହସ୍ତଗତ ହୋଇଛି, ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରାୟତଃ 100ଟି ହାତୀ ରାସ୍ତା ପାର ହେଉଛନ୍ତି ଏବଂ ଦିନବେଳା ବା ସାଧାରଣତଃ ଆମେ ଦେଖେ ରାତି ସମୟରେ ହାତୀମାନେ ରାସ୍ତା ପାର ହୁଅନ୍ତି, କିନ୍ତୁ ଦିନବେଳା ଏଭଳି ଏତେ ସଂଖ୍ୟକ ହାତୀ ପାର ହେବା, ରାସ୍ତାରେ ଚାଲିବା ବା ରାସ୍ତା ଅତିକ୍ରାନ୍ତ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ ଏ ଚିତ୍ର, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ପାଇକ ପୁରୁଣା କୋର୍ଟ ମୁଖ୍ୟ ରାସ୍ତାରୁ। କାରଣ ଏ ମୁଖ୍ୟ ରାସ୍ତାରେ ନିୟମିତ ଭାବରେ ଅନେକ ଗାଡ଼ି ଯାତାୟାତ କରିଥାଏ, କିନ୍ତୁ ଯେତେବେଳେ 100 ପାଖାପାଖି ହାତୀ ରାସ୍ତା ପାର ହେଉଥିଲେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଅତି ଦୂରରେ ମଧ୍ୟ ଗାଡ଼ି ମୋଟର ସବୁ ଅଟକି ରହିଥିଲେ ଏବଂ ଲମ୍ବା ସମୟ ଧରି ଏ ସ୍ଥିତି ଜାରି ରହିଥିଲା। ଅର୍ଥାତ୍ ହାତୀ ଆମେ ଦେଖୁଛେ ରାସ୍ତା ପାର ହେଉଛନ୍ତି ଗୋଟିଏ ପରେ ଗୋଟିଏ ହାତୀ ଏବଂ ଏଥିପାଇଁ ଅନେକ ସମୟ ମଧ୍ୟ ଲାଗିଯାଇଥିଲା। ପ୍ରାୟତଃ ଅନେକ ଲମ୍ବା ସମୟ ଧରି ଯେଉଁମାନେ ରାସ୍ତାରେ ଯିବା ପାଇଁ ଚାହୁଁଥିଲେ ବା ଗାଡ଼ି ମୋଟର ଆସୁଥିଲା ସମସ୍ତେ ଅଟକିବା ପାଇଁ ବାଧ୍ୟ ହୋଇଥିଲେ। ଏ କୌଣସି ନୂଆ କଥା ନୁହେଁ। ଆମେ ସାଧାରଣତଃ ଦେଖେ ଢେଙ୍କାନାଳ ଅଞ୍ଚଳରେ ବା ଯେଉଁ ସବୁ ଅଞ୍ଚଳରେ ହାତୀଙ୍କର ଉପସ୍ଥିତି ରହିଛି ବିଭିନ୍ନ ସମୟରେ ରାସ୍ତା ପାର ହୁଅନ୍ତି ହାତୀ, କିନ୍ତୁ ଏତେ ସଂଖ୍ୟକ ହାତୀ ଏକକାଳୀନ ରାସ୍ତା ପାର ହେବା ନିଶ୍ଚୟ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ପାଇକ ପୁରୁଣା କୋର୍ଟ ମୁଖ୍ୟ ରାସ୍ତାର ଏ ହେଉଛି ଚିତ୍ର। ଅକସ୍ମାତ ପାଖାପାଖି 100 ହାତୀ ରାସ୍ତା ଅତିକ୍ରାନ୍ତ କରୁଛନ୍ତି ଏବଂ 100 ହାତୀ ଯେତେବେଳେ ରାସ୍ତା ଅତିକ୍ରାନ୍ତ କରୁଛନ୍ତି ନିଶ୍ଚୟ ଏହା ସମୟ ସାପେକ୍ଷ ଏବଂ ଏ ହେଉଛି ଦିନବେଳାର ଦୃଶ୍ୟ। କାରଣ ଯେମିତି ମୁଁ ପୂର୍ବରୁ କହୁଥିଲି କି ରାତି ବେଳା ହିଁ ହାତୀମାନଙ୍କର ଚଳପ୍ରଚଳ ରୁହେ ବା ଗତିବିଧି ରହିଥାଏ, କିନ୍ତୁ ଏ ଗୋଟେ ବ୍ୟତିକ୍ରମ କୁହାଯାଇପାରେ। ଦିନବେଳା ମଧ୍ୟ ଆମେ ଦେଖୁଛେ ଅନେକ ସଂଖ୍ୟାରେ ହାତୀ ରାସ୍ତା ପାର ହେଉଛନ୍ତି ଏବଂ ତାରି ଭିତରେ ମାଇ ହାତୀ ଅଛନ୍ତି, ଅଣ୍ଡିରା ହାତୀ ଅଛନ୍ତି, ଛୁଆ ହାତୀ ମଧ୍ୟ ଅଛନ୍ତି। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆସୁଛି ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜ ପାଇକ ପୁରୁଣା କୋର୍ଟ ମୁଖ୍ୟ ରାସ୍ତାରୁ, ଯେଉଁଠି ଲମ୍ବା ସମୟ ଧରି ହାତୀମାନେ ରାସ୍ତା ପାର ହେଉଥିବା ଦେଖିବା ପାଇଁ ମିଳିଥିଲା ଏବଂ ନିୟମିତ ଏ ରାସ୍ତାରେ ଅନେକ ଗାଡ଼ି ମୋଟର ଯିବା ଆସିବା କରେ, କିନ୍ତୁ ହାତୀ ଯେତେବେଳେ ରାସ୍ତା ପାର ହେଉଥିଲେ ସ୍ୱାଭାବିକ ଭାବରେ ସମସ୍ତେ ଭୟଭୀତ ହୋଇଥିଲେ ଏବଂ ଏତେ ସଂଖ୍ୟକ ହାତୀ ହୁଏତ ଗୋଟିଏ ସହିତ କିଏ ମଧ୍ୟ ଦେଖିନଥିବେ ବା କମ୍ ଲୋକ କୁଚିତ ଦେଖିଥିବେ ହାତୀ ପଲ ଏଭଳି ଭାବରେ ରାସ୍ତା ପାର ହେବା। ତେଣୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା ଏବଂ ଯିଏ ଦେଖୁଥିଲେ ସେମାନେ ଭୟଭୀତ ମଧ୍ୟ ହୋଇଥିଲେ। ଏବଂ କିଛି ଦିନ ହେଲାଣି ଅଧିକାଂଶ ସମୟରେ ଆମେ ଦେଖୁଛେ ହାତୀ ଏଭଳି ରାସ୍ତା ପାର ହେଉଛନ୍ତି, କେତେବେଳେ 8 ଟିକିଆ ହାତୀ ପଲ ତ କେତେବେଳେ 18-20 ଟିକିଆ ହାତୀ ପଲ, କିନ୍ତୁ ପାଖାପାଖି 100 ହାତୀ ଏଭଳି ରାସ୍ତା ପାର ହେବା ଏ ହେଉଛି ବିରଳ ଚିତ୍ର। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ପାଇକ ପୁରୁଣା କୋର୍ଟ ମୁଖ୍ୟ ରାସ୍ତାର ଏ ହେଉଛି ଚିତ୍ର, ଯେତେବେଳେ ପ୍ରାୟତଃ 100 ହାତୀ ରାସ୍ତା ପାର ହେଉଛନ୍ତି। ଏହା ନିଶ୍ଚୟ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିପାରେ କି ଏତେ ସଂଖ୍ୟକ ହାତୀ ରାସ୍ତା ପାର ହେବା ଏ ହେଉଛି ବିରଳ ଚିତ୍ର। ଅର୍ଥାତ୍ ଏଥିରୁ ବୁଝା ପଡ଼ୁଛି କି ଗୋଟିଏ ଗୋଟିଏ ଗୋଷ୍ଠୀରେ ଆମେ ସମସ୍ତେ ଜାଣିଛେ ହାତୀ ସଂଘବଦ୍ଧ ଭାବରେ ରୁହନ୍ତି ବା ଗୋଷ୍ଠୀ ହୋଇ ରୁହନ୍ତି, ତେଣୁ ଏତେ ସଂଖ୍ୟକ ବା ଗୋଟିଏ ଗୋଷ୍ଠୀରେ ପ୍ରାୟତଃ 100 ହାତୀ ଏ ନିଶ୍ଚୟ ଗୋଟେ ନୂଆ କଥା ବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଥାଇପାରେ। ଆମ ପ୍ରତିନିଧି ଭିକାରୀ ମହାନ୍ତି ରହୁଛନ୍ତି, ଏ ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେବେ। ଭିକାରୀ, ଏ କେବେକାର ଚିତ୍ର ଯାହା ହସ୍ତଗତ ହେଉଛି ବା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ, କେତେ ସମୟ ଏମିତି ଲାଗିଗଲା ହାତୀମାନେ ରାସ୍ତା ପାର ହେବା ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ରାସ୍ତାରେ କୌଣସି ଗାଡ଼ି ମୋଟର ମଧ୍ୟ ଦେଖିପାରୁନେ, ଅର୍ଥାତ୍ ଦୂରରୁ ମଧ୍ୟ ଯିଏ ଦେଖିଛନ୍ତି ସେମାନେ ଅଟକିବା ପାଇଁ ବାଧ୍ୟ ହୋଇଛନ୍ତି।
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଯେ ଯେଉଁ ହାତୀ 100ରୁ ଅଧିକ ହାତୀ ରାସ୍ତା ପାର ହେଉଛନ୍ତି, ଆମେ ଯେଉଁ ଦେଖାଉଛନ୍ତି ସେ ହେଉଛି ଆଜି ସକାଳର ସଦ୍ୟ ଚିତ୍ର ଏବଂ ଯେଉଁଟାକି ହିନ୍ଦୋଳ ରେଞ୍ଜର ପାଇକ ପୁରୁଣା କୋଟ ଠାରୁ କନ୍ତମିଲା ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି ସେ ରାସ୍ତା ଉପରେ 100ରୁ ପ୍ରାୟ 150 ହାତୀ ପାର ହେଉଛନ୍ତି। କାରଣ ଯେଉଁ ହାତୀ ପାର ହେଉଥିବାର ଆମେ ଦେଖାଉଛେ ତା ପୂର୍ବରୁ ମଧ୍ୟ ଆଉ ଏକ ଟିମ୍ ହାତୀର ସେମାନେ ଚାଲି ଯାଇଛନ୍ତି ଏବଂ ଏମାନେ ହେଉଛନ୍ତି ସେକେଣ୍ଡ ଟିମ୍। ଆମେ ଏଠି କହି ରଖିବା ଯେ ଏହା ଆଜିର ଦୃଶ୍ୟ ନୁହେଁ, ଏଭଳି କିଛି ଦିନ ହେଲା ସବୁଦିନ ସକାଳେ ଏଇ 100ରୁ ଅଧିକ ହାତୀ ସେଇ ରାସ୍ତାରେ ହିଁ ପାର ହେଉଛନ୍ତି ଏବଂ ସନ୍ଧ୍ୟା ହେଲେ ପୁଣି ସେଇ ରାସ୍ତା ଦେଇକି ଆସୁଛନ୍ତି ଏବଂ ଆସିବା ପରେ ସେଇ ଯେଉଁ ହାତୀ ଗୁଡ଼ିକ ପାଖାପାଖି 3-4ଟି ଦଳରେ ବିଭକ୍ତ ହୋଇଯାଉଛନ୍ତି। ତେଣୁ ଆମେ ଯଦି କହିବା ଯେ ଅନୁଗୁଳ ବନଖଣ୍ଡର ତାଳଚେର ରେଞ୍ଜ ଏବଂ ଅନୁଗୁଳ ରେଞ୍ଜ ଏବଂ ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ରେଞ୍ଜ, ଏଇ ତିନୋଟି ରେଞ୍ଜ ଭିତରେ ଯେଉଁ ସବୁ ଗାଁ ଆସୁଛି ପାଖାପାଖି 30ରୁ ଅଧିକ ଗାଁ, ସେଇ ଗାଁ ଗୁଡ଼ାକରେ ଏଇ ହାତୀପଲ ମାସେରୁ ଦେଢ଼ ମାସ ହେଲାଣି ଅଛନ୍ତି। ଯେହେତୁ ବର୍ତ୍ତମାନ ଧାନ ପାଚିବାର ସମୟ ଏବଂ ଧାନ ପାଚିଗଲାଣି, ହାତୀମାନେ ଧାନ କ୍ଷେତରେ ଖାଇବାର ଖାଦ୍ୟ ପାଇଯାଉଛନ୍ତି ଖୁବ୍ ସହଜରେ ଏବଂ ସୁବିଧାରେ। ତେଣୁ ଯେତେବେଳେ ଦିନ ହେଉଛି ରାତି ସାରା ଧାନ ଖାଉଛନ୍ତି ଏବଂ ଯେତେବେଳେ ସକାଳ ହେଉଛି ସେତେବେଳେ ସମସ୍ତେ ଏକାଠି ହେଇଯାଉଛନ୍ତି ଏବଂ ପାଖାପାଖି 100ରୁ 150 ହାତୀ ସେ ରାସ୍ତା ପାର ହେଇକି ଗୋଟିଏ ଜାଗାକୁ ନିକଟସ୍ଥ ଯେଉଁ ଆମ୍ବତୋଟା ହେଉ ବା ନିକଟସ୍ଥ ଜଙ୍ଗଲ ହେଉ ସେଠିକୁ ଯାଉଛନ୍ତି, ରହୁଛନ୍ତି।
ପୁଣି ରାତି ହେଲେ ବା ସନ୍ଧ୍ୟା ହେଲେ ପୁଣି ସେମାନେ ଆସୁଛନ୍ତି ଏବଂ ତିନି ଚାରିଟି ଦଳରେ ବିଭକ୍ତ ହୋଇଯାଉଛନ୍ତି। ଗତ ପ୍ରାୟ 1.5ରୁ 2 ମାସ ହେଲା ଅନୁଗୁଳ ବନଖଣ୍ଡର ଅନୁଗୁଳ ରେଞ୍ଜ, ତାଳଚେର ରେଞ୍ଜ ଏବଂ ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ରେଞ୍ଜ, ଏଇ ତିନୋଟି ରେଞ୍ଜରେ ହାତୀ ପଲ ପୁରା ଡେରା ପକାଇଛନ୍ତି ଏବଂ ଏତେ ସଂଖ୍ୟାରେ ହାତୀ ଯେଉଁ ରାସ୍ତା ପାର ହେଉଛନ୍ତି, ଲୋକମାନେ ଭୟଭୀତ ହେଇକରି ଆଉ ସେ ରାସ୍ତାରେ ମଧ୍ୟ ଯାଉନାହାନ୍ତି। ବର୍ତ୍ତମାନ ହାତୀ ସେମାନେ ଗତିବିଧି ଦେଖୁଛନ୍ତି ଯେ ହାତୀ ପଲ ନିକଟସ୍ଥ ଜଙ୍ଗଲକୁ ସମସ୍ତେ ଏକତ୍ରିତ ହେଇକି ଚାଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ପାଖାପାଖି ଅପରାହ୍ନ ପର୍ଯ୍ୟନ୍ତ ଯାତାୟାତ ରହିବ। ଠିକ୍ ସନ୍ଧ୍ୟା ହେଇଗଲେ ବା ଅପରାହ୍ନ 4ଟାରୁ 5ଟା ହେଇଗଲେ ଆଉ ସେ ରାସ୍ତାରେ ଯାତାୟାତ ଲୋକମାନେ କରିପାରନ୍ତି ନାହିଁ ଭୟରେ, କାରଣ 5ଟା ପରେ ସୂର୍ଯ୍ୟାସ୍ତ ହଉ ହଉ ହାତୀପଲ ପୁଣି ସେ ଜଙ୍ଗଲରୁ ସେଇ ରାସ୍ତା ଦେଇକି ଫେରୁଛନ୍ତି ଏବଂ ସେମାନେ ବିଭିନ୍ନ ଗାଁରେ ପଶି ଧାନ ଖାଉଛନ୍ତି ରାତି ସାରା। ଏଭଳି ଚାଲିଛି ପାଖାପାଖି 1.5ରୁ 2 ମାସ ହେଲା ଏଭଳି ପ୍ରକ୍ରିୟା ଚାଲି ରହିଛି ହାତୀମାନଙ୍କର। ସେମାନେ ଜଙ୍ଗଲକୁ ଯାଉନାହାନ୍ତି। ଆମେ ଯଦି କହିବା ଯେ ଗତ କିଛି ଦିନ ପୂର୍ବରୁ ଶୀତ ଦିନିଆ ହାତୀ ଗଣନା ମଧ୍ୟ କରାଯାଇଥିଲା। ଏ ଗଣନାରୁ ସ୍ପଷ୍ଟ, ଯଦିଓ ନିର୍ଦ୍ଦିଷ୍ଟ ଫିଗର ଆସିନି, କିନ୍ତୁ କୌଣସି ଜଙ୍ଗଲରେ ଆଶାତୀତ ହାତୀ ନଥିବା ଗଣନାରୁ ଜଣାପଡ଼ିଲା, ଯାହାକି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଅର୍ଥାତ୍ ହାତୀମାନେ ଜଙ୍ଗଲ ଭିତରେ ରହୁନାହାନ୍ତି, ଏଭଳି ଗାଁ ନିକଟସ୍ଥ ଜନବସତି ନିକଟକୁ ଆସିକି ରହୁଛନ୍ତି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହୁଛନ୍ତି।
ବିଲକୁଲ ଭିକାରୀ, ଏବଂ ଏଥିପାଇଁ ମଣିଷ ମଧ୍ୟ ଅନେକ ମାତ୍ରାରେ ଦାୟୀ, କାରଣ ହୁଏତ ଜଙ୍ଗଲ ଭିତରୁ ଖାଦ୍ୟ ଶେଷ ହୋଇଯାଉଛି ହାତୀଙ୍କ ପାଇଁ, ଯାହାଫଳରେ ସେମାନେ ଜନବସତିକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆମେ ଦର୍ଶକଙ୍କୁ ଲଗାତାର ଭାବରେ ଏହି ଚିତ୍ର ଦେଖାଉଛେ, ଏହାର ଉଦ୍ଦେଶ୍ୟ ହେଉଛି କି କିଭଳି ଭାବରେ ହାତୀ ବିଚରଣ କରୁଛନ୍ତି, ରାସ୍ତା ପାର ହେଉଛନ୍ତି। ତା ସହିତ ଆପଣ ଯେମିତି ସୂଚନା ଦେଉଥିଲେ କି ପ୍ରାୟତଃ ଏହି ଅଞ୍ଚଳରେ 30ରୁ 40 ଖଣ୍ଡ ଗାଁର ଲୋକେ ମଧ୍ୟ ବସବାସ କରନ୍ତି ଏବଂ ସ୍ୱାଭାବିକ ଭାବରେ ଏତେ ସଂଖ୍ୟକ ହାତୀକୁ ଦେଖିଲେ ସମସ୍ତେ ଚିନ୍ତିତ ହେବେ, ଭୟଭୀତ ହେବେ ଏବଂ ଏତେ ପରିମାଣର ହାତୀ ଯଦି କୌଣସି ଫସଲ ଜମିରେ ପଶିଯାଆନ୍ତି, ତାହେଲେ ଜମିର ଫସଲ କ'ଣ ହେବ ଏକଥା ସହଜରେ ଅନୁମାନ କରି ହେଉଛି। ତେଣୁ ଯେଉଁମାନେ ମଧ୍ୟ ଏଇ ଢେଙ୍କାନାଳ ପୁରୁଣା କଟକ ରାସ୍ତାରେ, ପୁରୁଣାକୋଟ ରାସ୍ତାରେ ଯିବା ଆସିବା କରୁଛନ୍ତି ବା ସନ୍ଧ୍ୟା ସମୟରେ କାହାର କିଛି ଜରୁରୀ କାର୍ଯ୍ୟ ରହୁଛି, ସେମାନେ ନିଶ୍ଚୟ ସତର୍କ ରହିବା କଥା ଏବଂ ସାବଧାନ ରହିବା କଥା। କାରଣ ଆମ ପ୍ରତିନିଧି ଭିକାରୀ ମହାନ୍ତି ଯେମିତି ସୂଚନା ଦେଉଥିଲେ କି ଅନ୍ୟ ଜଙ୍ଗଲରୁ ଏତେ ପରିମାଣର ହାତୀ ଚାଲି ଆସିଛନ୍ତି ଏବଂ ପ୍ରତିଦିନ ଅର୍ଥାତ୍ ନିୟମିତ ଭାବରେ ହାତୀଙ୍କର ବିଚରଣ ଚାଲୁଛି। ସନ୍ଧ୍ୟା ହେବା କ୍ଷଣି ହାତୀମାନେ ଫେରି ଯାଉଛନ୍ତି ଏବଂ ପୁଣି ପାହାନ୍ତିଆ ପାହାନ୍ତିଆ ଖାଦ୍ୟ ଅନୁସରଣରେ ହୁଏତ ହାତୀମାନେ ବାହାରି ପଡ଼ୁଛନ୍ତି। ତେଣୁ ଏ ରାସ୍ତା ବର୍ତ୍ତମାନ ବିପଦ ସଂକୁଳ, ଅର୍ଥାତ୍ ସନ୍ଧ୍ୟା ହେଉ ବା ପାହାନ୍ତିଆ ହେଉ, ଏ ସମୟରେ ଏ ରାସ୍ତାରେ ଯିବା ଆସିବା କରିବା ସାଧାରଣ ପଥିକଟିଏ ପାଇଁ ମଧ୍ୟ ଅନେକ ଆଶଙ୍କା ସୃଷ୍ଟି କରୁଛି। ଏବଂ ହାତୀ, ଏତେ ସଂଖ୍ୟକ ହାତୀ ଦେଖିବା ଏକତ୍ରିତ ବା ଗୋଟିଏ ଜାଗାରେ, ଏ ମଧ୍ୟ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଭିକାରୀ, ଆମେ ହାତୀ ପଲ ଦେଖିଛେ କେଉଁଠି 18, 20 ତ 22, କିନ୍ତୁ ଏତେ ସଂଖ୍ୟକ ହାତୀ ଗୋଟିଏ ପଲରେ ରହିବା ଏ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।
ଦେଖନ୍ତୁ ବିଭୁ, ମୁଁ ଯାହା କହୁଥିଲି ଯେ ବିଭିନ୍ନ ଜଙ୍ଗଲରୁ, ଢେଙ୍କାନାଳ ଜଙ୍ଗଲରୁ, ସାତକୋଶିଆ ଜଙ୍ଗଲରୁ ଏବଂ ଅନୁଗୁଳ ବନଖଣ୍ଡର ଯେଉଁ ଜଙ୍ଗଲରୁ ସବୁ ହାତୀ ଆସିଯାଇଛନ୍ତି। ଜଙ୍ଗଲ ଭିତରେ ଆଉ ହାତୀ ନାହାନ୍ତି। ସେମାନେ ରାତି ହେଲେ ତିନି ଚାରିଟି ଦଳରେ ବିଭକ୍ତ ହୋଇଯାଉଛନ୍ତି, କେଉଁ ଦଳରେ 25, କେଉଁ ଦଳରେ 40, କେଉଁ ଦଳରେ 30। କିନ୍ତୁ ଯେତେବେଳେ ରାତି ସାରା ସେମାନେ ଧାନ ଖାଉଛନ୍ତି, ପାହାନ୍ତିଆ ହେଇଯାଉଛି ବା ସକାଳ ହେଇଯାଉଛି, ସେମାନେ ସମସ୍ତେ ଏକାଠି ମିଶି ଯାଉଛନ୍ତି ଏବଂ କୌଣସି ଏକ ସୁରକ୍ଷିତ ସ୍ଥାନକୁ, ଯେହେତୁ ଦିନରେ ହାତୀ ବିଚରଣ କରନ୍ତି ନାହିଁ, ଯେକୌଣସି ଗୋଟେ ଛାଇ ଜାଗା ବା ଜଙ୍ଗଲ ଭିତରେ ସେମାନେ ରହନ୍ତି ଏବଂ ସନ୍ଧ୍ୟା ହେଲେ ପୁଣି ତାଙ୍କର ମୋସନ ଆରମ୍ଭ ହୁଏ। ତେଣୁ ସମସ୍ତେ ଏକତ୍ରିତ ହେଇକି ମିଶି ଯାଉଛନ୍ତି। ଯେଉଁ ହାତୀ ପଲ ଆଜି ଆମେ ଦେଖାଉଛନ୍ତି, ଆଜି ସକାଳର ସଦ୍ୟତମ ଭିଡ଼ିଓ, ସେଇ ହାତୀ ପାଖାପାଖି 100ରୁ ଅଧିକ ହାତୀ ଅଛନ୍ତି। ତେଣୁ ଯେଉଁ ଅଞ୍ଚଳରେ ସେ ହାତୀ ବି ବିଚରଣ କରୁଛନ୍ତି, ସେ ଅଞ୍ଚଳର ଲୋକ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଲୋକ ମଧ୍ୟ ସେଇ ହାତୀ ପଲକୁ ଦୂରରୁ ହେଉ ପଛେ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଏତେ ସଂଖ୍ୟାରେ ହାତୀ, ଯେମିତି କେଉଁଠି ଗାଈ ଗୋଠ ବା ମଇଁଷି ଗୋଠ ସେଭଳି ଦୂରରୁ ଦେଖିଲେ ସେଭଳି ଲାଗୁଛି। ତେଣୁ ଏଥିରୁ ଆମେ ସ୍ପଷ୍ଟ କହିବା ଯେ ଜଙ୍ଗଲ ଭିତରେ ଆଉ ହାତୀ ରହୁନାହାନ୍ତି। ତେଣୁ ସେମାନଙ୍କୁ ଆମେ ଯଦି ବନ ବିଭାଗକୁ କହିବା, ବନ ବିଭାଗ କି ପ୍ରକାର ପଦକ୍ଷେପ ନେବ? ଏତେ ସଂଖ୍ୟାରେ 100ରୁ ଅଧିକ ହାତୀଙ୍କୁ ଘଉଡ଼ିବା ପାଇଁ ବନ ବିଭାଗ ପାଖରେ ସେତିକି କର୍ମଚାରୀ ନାହାନ୍ତି ବା ସେମିତି କିଛି ଜ୍ଞାନ କୌଶଳ ନାହିଁ ବା ଏତେ ସଂଖ୍ୟାରେ ହାତୀକୁ ଘଉଡ଼େଇବା ମଧ୍ୟ ଅତ୍ୟନ୍ତ କଷ୍ଟକର କଥା ଏବଂ ଏକ ପ୍ରକାର ଅସମ୍ଭବ। ତେଣୁ ବାଧ୍ୟ ହୋଇ ଲୋକମାନେ ହିଁ ସଚେତନ ହେବା ଦରକାର। ବନ ବିଭାଗ କର୍ମଚାରୀମାନେ ଯାଉଛନ୍ତି, ଅନେକ ସମୟରେ ଗାଁରେ ମଧ୍ୟ ଡାକବାଜି ଯନ୍ତ୍ରରେ ସୂଚନା ଦେଉଛନ୍ତି ହାତୀ ଯେଉଁ ଜଙ୍ଗଲରେ ଅଛି ବା ଯେଉଁ ରାସ୍ତା ଦେଇକି ପାର ହେବ। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀଙ୍କୁ ହିଁ ସଚେତନ ରହିବାକୁ ପଡ଼ିବ। ଏହା ଛଡ଼ା କୌଣସି ଉପାୟ ନାହିଁ। ଆମେ ଯଦି କହିବା ଯେ 2-3 ଦିନ ପୂର୍ବରୁ ଅନୁଗୁଳ ଜିଲ୍ଲାରେ ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ହାତୀମାନଙ୍କୁ କିପରି କଣ୍ଟ୍ରୋଲ କରାଯାଇପାରିବ ସେ ନେଇକି ଜିଲ୍ଲାସ୍ତରୀୟ ଉଚ୍ଚ ବୈଠକ ମଧ୍ୟ ହୋଇଥିଲା। ବୈଠକରେ ଜିଲ୍ଲାର ବିଭିନ୍ନ ବିଧାୟକମାନେ ଥିଲେ, ଡିଏଫ୍ଓ ମାନେ ଥିଲେ ଏବଂ ଆରସିସିଏଫ୍ ମାନେ ଥିଲେ ଏବଂ ଏହା ମଧ୍ୟ ଚିନ୍ତାର କାରଣ ଯେ ହାତୀମାନଙ୍କୁ ଜନବସତିରୁ କିପରି ଘୋଡ଼େଇବା, କାରଣ ହାଇମାକ୍ସ ଲାଇଟ୍ ଲଗେଇବା, ଟ୍ରେଞ୍ଚ ଖୋଳିବା ଏବଂ ଅତ୍ୟଧିକ ସୋଲାର ଫେନ୍ସିଂ ଦେବା ଏସବୁ କରାଯାଉଛି, କିନ୍ତୁ ଏହାକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ ଏହି ବୈଠକ ଗୁଡ଼ିକରେ ନିଷ୍ପତ୍ତି ନିଆଗଲା। କିନ୍ତୁ ଏଭଳି କଲେ ମଧ୍ୟ ଆମେ ଦେଖୁଛୁ ଯେଉଁ ଜାଗାରେ ସୋଲାର ଫେନ୍ସିଂ ଦିଆଯାଇଛି ସେଠାରେ ମଧ୍ୟ ସୋଲାର ତାର ବାଡ଼କୁ ଭାଙ୍ଗିକି ହାତୀ ପ୍ରବେଶ କରୁଛନ୍ତି ଗାଁ ଭିତରେ ବା ଜନବସତି ଅଞ୍ଚଳରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏକ ଜଙ୍ଗଲ ଧ୍ୱଂସ, ଜଙ୍ଗଲରେ ହାତୀମାନଙ୍କର ଖାଦ୍ୟର ଅଭାବ ଏବଂ ହାତୀମାନଙ୍କ ଯେଉଁ ଚଲାପଥ କରିଡର ଯାହାକୁ କହନ୍ତି, କରିଡର ବ୍ରେକ୍ ହେଇଯାଇଛି ଅନେକ ଜାଗାରେ ଖଣି ଖାଦାନ ଶିଳ୍ପ ଯୋଗୁଁ। ତେଣୁ ଏହା ହେଉଛି ପ୍ରକୃତ କାରଣ ଯେ ହାତୀମାନେ ବର୍ତ୍ତମାନ ଏକତ୍ରିତ ହେଇଯାଉଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଏକତ୍ରିତ ହେଇକରି ଜନବସତି ଆଡ଼କୁ ଆସୁଛନ୍ତି।
ବିଲକୁଲ ଭିକାରୀ, କେବଳ ହାତୀଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି ସେ କଥା ନୁହେଁ, ମଣିଷ ସମାଜ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳ ପାଇଁ ମଧ୍ୟ ଅନେକ ବିପଦ ଆଣିପାରେ।
କାରଣ
କାରଣ ଯଦି ହାତୀପଲ କୌଣସି ଜନବସତି ଭିତରେ ପଶିଯାଆନ୍ତି ତାହେଲେ କ'ଣ ଅବସ୍ଥା ହେବ ଆମେ ଅନୁମାନ କରିପାରୁଛେ। ଚାଷବାସ ଏସବୁ ତ ନିଶ୍ଚୟ କ୍ଷତି ହେବ। ଦର୍ଶକ ବନ୍ଧୁ, ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ହୁଏତ ଆପଣଙ୍କୁ ଏ ଦୃଶ୍ୟ ଦେଖିଲେ ରୋଚକ ଲାଗୁଥାଇପାରେ ବା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ସେ ଜାଗାରେ ବଞ୍ଚୁଛନ୍ତି ବା ଜୀବନ ଯାପନ କରୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନର ସମୟ କେତେ କଷ୍ଟସାଧ୍ୟ ଆପଣ ଅନୁମାନ କରିପାରୁଥିବେ। କାରଣ ପ୍ରତିଟି ସମୟରେ ବିପଦ ମୁଣ୍ଡ ଉପରେ ରହିଛି ଏବଂ ଏଭଳି ସମୟରେ ବନ ବିଭାଗ ମଧ୍ୟ ନାଚାର, ଅର୍ଥାତ୍ ହାତ ଟେକି ଦେଇଛି। ବନ ବିଭାଗ ପାଖରେ ମଧ୍ୟ କୌଣସି ପ୍ରକାର ସମାଧାନ ନାହିଁ। ତେଣୁ ବର୍ତ୍ତମାନ କ'ଣ କରାଯିବ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଏବଂ ହାତୀପଲ ପୁଣି କେମିତି ଜଙ୍ଗଲକୁ ଯିବେ ସେ ଦିଗରେ ତତ୍ପରତା ଦେଖାଇବାର ସମୟ ମଧ୍ୟ ଆସିଯାଇଛି। ଧନ୍ୟବାଦ ଭିକାରୀ ଆପଣଙ୍କ ସୂଚନା ପାଇଁ।